ବଦଳିବ ପୁରୀ ଜିଲ୍ଲାର ଗୋପ ବ୍ଲକର ଭାଗ୍ୟ। 3 ବର୍ଷ ପାଇଁ ଗୋପ କୁସୁପୁର ଚିହ୍ନଟ ଜମିକୁ ଲିଜ୍ ସୂତ୍ରରେ ନେଲା ଅଏଲ ଇଣ୍ଡିଆ। ଲାଭବାନ ହେବେ ଗୋପ ବ୍ଲକର ଲୋକେ। ଅଏଲ ଇଣ୍ଡିଆ ନେଉଛି ବଡ଼ ପଦକ୍ଷେପ। ଆରମ୍ଭ ହୋଇଛି ଜମି ଲିଜ୍ ପ୍ରକ୍ରିୟା। ଟଙ୍କା ଦେଇ 3 ବର୍ଷ ପାଇଁ ଜମି ଲିଜ୍ ନେଲା ଅଏଲ ଇଣ୍ଡିଆ। ପୁରୀ ଜିଲ୍ଲା ଗୋପ ବ୍ଲକର କୁସୁପୁର ମୌଜାଠାରେ ଠାବ ହୋଇଛି ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲର ସନ୍ଧାନ। 2 ବର୍ଷ ତଳେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ଭେ କରିଥିଲା ଅଏଲ ଇଣ୍ଡିଆ। ସେଥିମଧ୍ୟରେ ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ଓ ଚିତ୍ରା ମୌଜାର 8 ଏକର ଲେଖା ଜମି ଚିହ୍ନଟ ହୋଇଥିଲା। କୁସୁପୁର ମୌଜାର 37 ଜଣ ଚାଷୀଙ୍କୁ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରିଛି ଅଏଲ ଇଣ୍ଡିଆ କମ୍ପାନୀ। ଅଏଲ ଇଣ୍ଡିଆର ଜେନେରାଲ ମ୍ୟାନେଜରଙ୍କ ସହିତ 10 ଜଣିଆ ଟିମ୍ ଗୋପରେ ପହଞ୍ଚି 37 ଜଣ ହିତାଧିକାରୀଙ୍କ ସହିତ 3 ବର୍ଷିଆ ଏଗ୍ରିମେଣ୍ଟ କରି ଚେକ୍ ପ୍ରଦାନ କରିଛନ୍ତି। 8 ଏକର ଜମିରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଅଏଲ ଇଣ୍ଡିଆ ଅଧିକାରୀ। ବଣିଆ ସାହି ବସ୍ତି ଅଞ୍ଚଳର ପ୍ରାୟ 37 ଜଣ ଚାଷୀଙ୍କ 8 ଏକର ଜମିକୁ 3 ବର୍ଷ ପାଇଁ ଅଏଲ ଇଣ୍ଡିଆ କମ୍ପାନୀ ଚାଷୀଙ୍କଠାରୁ ଲିଜ୍ରେ ନେଇଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ ଗୁଣ୍ଠ ପିଛା 17,000 ହିସାବରେ 3 ବର୍ଷ ପାଇଁ ଟଙ୍କା ଦିଆଯାଇଛି। ଏଫ୍ଏବିଓ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ସର୍ବେକ୍ଷଣ ହୋଇଥିଲା। ଓଡ଼ିଶାର ପାଞ୍ଚଟି ବ୍ଲକର 3000 ବର୍ଗ କିଲୋମିଟରର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳର ଦୁଇଟି ସ୍ଥାନରେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବାର ଆକଳନ କରିଛି ଅଏଲ ଇଣ୍ଡିଆ କର୍ତ୍ତୃପକ୍ଷ।
ଆମର ଆଜ୍ଞା 5 ଗୁଣ୍ଠ ଧାନ ଫସଲ ଜମି ନେଇଛନ୍ତି, 3 ବର୍ଷ ପାଇଁକି ଲିଜ୍ ନେଇଛନ୍ତି। ଗୁଣ୍ଠକୁ 17,000 ଲେଖା 3 ବର୍ଷ ପାଇଁକି ନେଇଛନ୍ତି। ଯଦି ଅଏଲ୍ ଆଜ୍ଞା ବାହାରିବ, ଆମ ପାଇଁକି ଭଲ, ଆମ ଏ ଦେଶ ପାଇଁକି ଭଲ।
लेकिन ये जो लिया है अभी, इनका परीक्षा चल रहा है। जब निकलेगा, ऑयल निकलेगा, यहाँ पर सब ये जो चाषी एरिया है ना, इसीलिए सब चाषी का बच्चों के लिए कुछ भी कुछ मैंने नौकरी मिलेगा। ये परिस्थिति हमको दिया अभी, इसीलिए हम आशावादी है कि ज़रूर यहाँ पे ऑयल निकलेगा। इसलिए हम इसलिए बहुत भी खुशी है इसलिए।
देखिए।
ଏକ୍ସପ୍ଲୋରେଟୋରୀ ଡ୍ରିଲିଂ ବା ଅନ୍ୱେଷଣ ଡ୍ରିଲିଂ ପାଇଁ ଜମି ଚିହ୍ନଟ ହୋଇଛି। ଅଧିକ ଅନ୍ୱେଷଣ ପାଇଁ ଆରମ୍ଭ ହେବ ଡ୍ରିଲିଂ। ତେବେ ତେଲ ଓ ପ୍ରାକୃତିକ ଗ୍ୟାସ୍ ପାଇଁ ଡ୍ରିଲିଂ ହେବା ସ୍ପଷ୍ଟ ହେବା ପରେ ଗୋପ ଅଞ୍ଚଳର ଖୁସିର ଲହରୀ ଖେଳିଯାଇଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.